ଭିଜିଲାନ୍ସ ଜାଲ ରେ ଜଳେଶ୍ବର ବିଡ଼ିଓ ଅଶ୍ୱନୀ ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ମାରିଛି ଟିମ୍। କଟକ ଡିଭିଜନର 5 ଜଣ ଡିଏସ୍ପି ଏବଂ 9 ଜଣ ଇନ୍ସପେକ୍ଟର ନେତୃତ୍ୱରେ 5ଟି ଟିମ୍ ଗଠନ କରାଯାଇଛି। ଏହି 5ଟି ଟିମ୍ 6ଟି ସ୍ଥାନରେ ଚଢ଼ାଉ କରିଛନ୍ତି। କଟକରେ 3ଟି ସ୍ଥାନରେ ଝିଙ୍କିରିଆସ୍ଥିତ ନିଜ ଘର, କଳାପଦାସ୍ଥିତ 2 ମହଲା ବିଶିଷ୍ଟ ଘର, ଜଳେଶ୍ୱର ବ୍ଲକ ଅଫିସ, ଜଳେଶ୍ୱର ସରକାରୀ ବାସଭବନ, କଟକରେ ତାଙ୍କ ପତ୍ନୀ ରହୁଥିବା ଖପୁରିଆସ୍ଥିତ ବାସଭବନ, କେନ୍ଦ୍ରାପଡ଼ାସ୍ଥିତ ଭୂଇଁପୁର ଗ୍ରାମରେ ଏକକାଳୀନ ଚଢ଼ାଉ କରାଯାଇଛି। ଘଟଣାସ୍ଥଳରୁ ପୋଲିସ ତାଙ୍କୁ ଗିରଫ କରିଛି। ବାଲେଶ୍ୱରରୁ ସୌରଭ ରାଉଳଙ୍କ ସହ କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।